ଆମର ମ୍ୟାଚିଂ ଗ୍ରାଣ୍ଟ ଆମେ ଦେଲା ପରେ ଭାରତ ସରକାର ଟାଳଟୁଳ ନୀତି କରି ଆମର ନ୍ୟାଯ୍ୟ ଦାବି ଦେଉନାହାନ୍ତି, ଯେତିକି ଅଧିକାର ଅଛି ଆବାସ ଯୋଜନାରେ। ଏବଂ ଗ୍ୟାସ୍ର ଅହେତୁକ ଅନୁକମ୍ପ ବୃଦ୍ଧି ଯୋଗୁଁ, ଯେଉଁଟାକି ମହଙ୍ଗା ମାଡ଼ ଚାରିଆଡ଼େ ପଡ଼ିଲା ଫଳରେ ପରିବାର ଘର ଭିତରେ ଗୃହିଣୀମାନେ ଅବିକା କାଠଚୁଲାରେ ରୋଷେଇ କରିବା ଆରମ୍ଭ କରିଛନ୍ତି। ଅସୁବିଧା ଏ ହେଉଛି, ଭାରତ ସରକାର ଯେଉଁ ମୋଦି ସରକାର ଅଛନ୍ତି, ସେ ଏତେ ଟାଳଟୁଳ ନୀତି କରୁଛନ୍ତି। ଓଡ଼ିଶାର ଆବାସିକ ଯୋଜନା ଯେତିକି ଆମକୁ 12 ଲକ୍ଷ କେତେ ହଜାର ଥିଲା, ତାକୁ ଦେଇନାହାନ୍ତି। 5 ଲକ୍ଷ ସମଥିଙ୍ଗ ଦେଇଛନ୍ତି, 7 ଲକ୍ଷ ଆହୁରି ବାକି ଅଛି। ଏବଂ ଆମର ମ୍ୟାଚିଂ ଗ୍ରାଣ୍ଟ ଆମେ ଦେଲା ପରେ ଭାରତ ସରକାର ଟାଳଟୁଳ ନୀତି କରି ଆମର ନ୍ୟାଯ୍ୟ ଦାବି ଦେଉନାହାନ୍ତି, ଯେତିକି ଅଧିକାର ଅଛି ଆବାସ ଯୋଜନାରେ। ଏବଂ ଗ୍ୟାସ୍ର ଅହେତୁକ ଅନୁକମ୍ପ ବୃଦ୍ଧି ଯୋଗୁଁ, ଯେଉଁଟାକି ମହଙ୍ଗା ମାଡ଼ ଚାରିଆଡ଼େ ପଡ଼ିଲା ଫଳରେ ପରିବାର ଘର ଭିତରେ ଗୃହିଣୀମାନେ ଅବିକା କାଠଚୁଲାରେ ରୋଷେଇ କରିବା ଆରମ୍ଭ କରିଛନ୍ତି। ଏବଂ ଇଏ ଗ୍ୟାସ୍ ମାଡ଼ଠୁ ଆରମ୍ଭ କରି, ଆବାସିକ ଯୋଜନାଠୁ ଆରମ୍ଭ କରି ଏବଂ ଫନି ବାତ୍ୟାରେ ଯାହା ଆମର ଅଧିକାର ଅଛି, ଆମ ନ୍ୟାଯ୍ୟ ଦାବିରୁ ସେ ବଞ୍ଚିତ କରିଛନ୍ତି। ତେଣୁ ଇଏ ପ୍ରତିବାଦରେ ଆମେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ବସିଛୁ ଏବଂ ଇଏ ସ୍ଲୋଗାନ ଦେଉଛୁ।